Jay Jagannath, welcome to my new Odia channel. ମୋର ଏଇ ବ୍ଲଗ୍ଟି ପ୍ରଥମ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ। ମୋ ଘର ଓଡ଼ିଶା ଭଦ୍ରକ ଜିଲ୍ଲାରେ, ମୁଁ ଫରେନ୍ରେ ରହୁଛି, ଦୋହା କାତାର କଣ୍ଟ୍ରିରେ। ଆଜି ମୁଁ ସେୟାର କରିବି ମୋ ପୁଅର ଜନ୍ମଦିନ। ମୋର ଗୋଟେ ଛୋଟ ପୁଅ ଅଛି, ତାକୁ 5 ବର୍ଷ, ଆଜି ତାକୁ 6 ବର୍ଷ ହେଇଯିବ। ଭାବୁଛି ଆପଣମାନଙ୍କୁ ଏଇ ମୋର ପ୍ରଥମ ଭିଡ଼ିଓଟି ଭଲ ଲାଗିବ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ବଟନ୍ରେ କ୍ଲିକ୍ ବି କରିଦେବେ, ଦେଲେ ଆପଣମାନଙ୍କୁ ମୋ ଲେଟେଷ୍ଟ ଅପଡ଼େଟ୍ ମିଳିଯିବ। ମୋ ପୁଅ ଜନ୍ମଦିନକୁ ଏହି କରୋନା ଟାଇମ୍ରେ କେମିତି ସ୍ପେଶାଲ୍ ବନେଇବି, ସେଥିପାଇଁ ମୁଁ କାତାରରେ ଥିବା ନର୍ସରୀକୁ ଯାଇକି କିଛି ପ୍ଲାଣ୍ଟସ୍ ଆଣିଲି ଆଉ ତାକୁ ଲଗେଇଛି। କେମିତି ଆପଣମାନେ ଦେଖିପାରୁଥିବେ ୱିଣ୍ଡୋଜରେ। କରୋନା ଟାଇମ୍ରେ ତ କିଛି ପାର୍ଟି କରିହେବନି, ସେଥିପାଇଁ ମୁଁ ଏମିତି କିଛି ସ୍ପେଶାଲ୍ ୱେରେ ବନେଇଲି। କାତାର ଗୋଟେ ମରୁଭୂମି ଏରିଆ ହେଇଥିବାରୁ ଏଠି ଗରମ ଦିନ ପୁରା 6 ମାସ, ସେଥିପାଇଁ କିଛି ବି ଗଛ ଲଗେଇ ହୁଏନି। ସୋ ପୁଅ ଜନ୍ମଦିନରେ ପ୍ରଥମେ ଠାକୁରଙ୍କ ପୂଜା ପାଇଁ କିଛି ଫୁଲ ଆଣିଲି ଆଉ ପୂଜା କଲି। ମୁଁ ମୋର ଠାକୁରଙ୍କୁ କେମିତି ରଖିଛି ଦେଖନ୍ତୁ। ମୁଁ ଗୋଟିଏ ଆସନ ଖୋଜୁଥିଲି, କିନ୍ତୁ ଏଠି ସେମିତି କିଛି ପାଇଲିନି। ତେଣୁ ମୁଁ ଗୋଟିଏ ଛୋଟ ଟେବୁଲ୍ କ୍ଲଥ୍ କି କ'ଣ ଜାଣେନି, ମେଡ଼୍ ଇନ୍ ଟର୍କି ଲେଖାଯାଇଥିଲା, ମୁଁ ନେଇ ଆସିଲି। ଆପଣ ଦୁଇଟା ଯାକ ସାଇଡ଼୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଯେହେତୁ ମୁଁ ଓଡ଼ିଆ, ଆଉ ଓଡ଼ିଆ ମା' ମାନେ ତାଙ୍କ ଛୁଆ ପାଇଁ ସବୁବେଳେ ସତ୍ୟନାରାୟଣ ପୂଜା କରନ୍ତି ଛୁଆ ଜନ୍ମଦିନରେ, ସେଇଟା ଆମର ମେନ୍ ପ୍ରାୟୋରିଟି ଥାଏ। ତ ସେଥିପାଇଁ ମୁଁ ଆଜି ଉପବାସ କରିଛି ଆଉ ଘରେ ତା ପାଇଁ ସତ୍ୟନାରାୟଣ ପୂଜା ହେଉଛି। ତ ମୁଁ ଉପବାସରେ ଏଇ ଫଳ ଯେଉଁ ଦେଖେଇଲି ତାକୁ ହିଁ ଖାଇବି। ଫାଷ୍ଟ ପାଣି ମୁଁ ପିଇବି, ତାପରେ ଦିନ ସାରା ମୁଁ ଖାଇବି। ଆଉ ମୋ ଖାଇବା ଏବେ ଷ୍ଟାର୍ଟ କରୁଛି। ଦିନ 3ଟା ବାଜିଲାଣି, ମୁଁ ଟିକେ ଫଳ ଖାଉଛି। ତ ଯେବେ ଘରେ କହିବେ ସତ୍ୟନାରାୟଣ ପୂଜା ସରିଲା, ତାପରେ ମୁଁ ମୋର କ'ଣ ପରଟା କି ରୁଟି କ'ଣ ଖାଇବି। ମୋ ପୁଅକୁ ଫଟୋ ଉଠାଇବା ପାଇଁ ଦେଲା, ସେ ଏମିତି ପୋଜ୍ ଦେଇଛି, ଆପଣମାନେ ଦେଖନ୍ତୁ। ସେ କେବେ ସିଧା ପୋଜ୍ ଦିଏନି, ସବୁବେଳେ ଫନି ପୋଜ୍ ଦେବ। ସେ ଅନଲାଇନ୍ କ୍ଲାସ୍ କରୁଥିଲା ବେଳେ ମୁଁ ଫଟୋ ନେଇଛି ତା'ର। ଅନଲାଇନ୍ କ୍ଲାସ୍ରେ ବି ତାକୁ ସମସ୍ତେ ୱିଶ୍ କରିଥିଲେ। ଗୋଟିଏ ବୃଦ୍ଧାଶ୍ରମରେ ଆମେ ଅନଲାଇନ୍ ମନି ଟ୍ରାନ୍ସଫର୍ କରିଥିଲୁ ସେଠି 10 ଦିନ ପାଇଁ ଖାଇବାକୁ ଦେବା ପାଇଁ। ଏହି କାମ ଆମେ ଗତ ବର୍ଷ ବି କରିଥିଲୁ ପୁଅ ଜନ୍ମଦିନରେ। ସୋ ଏଇଟାକୁ ଆମେ କଣ୍ଟିନ୍ୟୁ କରିବୁ। ପ୍ରତିବର୍ଷ ପୁଅ ଜନ୍ମଦିନରେ ଆମ ସାମର୍ଥ୍ୟ ହିସାବରେ ଆମେ ଏମିତି ଖାଇବା ପାଇଁ ଦେବୁ। ଦେଖିଲେ ଦୁଃଖ ବି ବହୁତ ଲାଗୁଛି।
କୋଳେ ସଞ୍ଚାଳ ନେଇ କୁନ୍ତଳା।
ଘରେ କେମିତି ବାଲେଶ୍ୱରରେ ଆକ୍ଚୁଆଲି ମୋ ମମି ଡାଡ଼ି ରୁହନ୍ତି, ତ ସେମାନେ ପୂଜା କରୁଛନ୍ତି କେମିତି ଦେଖନ୍ତୁ। ତ ପୂଜା ସରିଲା ପରେ ଆମର ସେଲିବ୍ରେସନ୍ ଆରମ୍ଭ ହେଲା। ତ ଏମିତି କ'ଣ ସବୁ ସ୍ମୁଦି ଟାଇପ୍ର ଆଣିଛନ୍ତି ତିନିଟା ଫ୍ଲେଭରରେ, ମ୍ୟାଙ୍ଗୋ ଫ୍ଲେଭର, ଷ୍ଟ୍ରବେରୀ ଆଉ କ'ଣ ଗ୍ରେପ୍ସ। ତ ଏମିତି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଗ୍ଲାସ୍ରେ ଅଛି।
First blow.
Blow.
Happy birthday to you. Happy birthday to you. Happy birthday, dear Rona. Happy birthday to you.
ଦେଖିଲେ ତ ଆପଣ କେମିତି ମୁଁ ମୋ ଛୁଆର ସେଲିବ୍ରେସନ୍ କଲି ବାର୍ଥଡ଼େ। ତା ସହିତ ଜଷ୍ଟ ଆମେ ତା ସହିତ ଟିକେ ମଜା କରୁଛୁ ତାକୁ ହସେଇବା ପାଇଁ। ବାପା ମା' ବହୁତ ଯେତେ ବି ଟାଇମ୍ ପାଉ, ଛୁଆଟାକୁ ଟିକେ ସବୁବେଳେ ହସେଇବା ପାଇଁ ଚେଷ୍ଟା କରୁ। ତ ଏମିତି ସବୁ ନଟଙ୍କି ଆମେ ତା ସହିତ କରୁ। ଆପଣମାନେ ଯାଆନ୍ତୁ ନାହିଁ, ଆମର ଭଲ ଭଲ ସବୁ ଫଟୋ ଆମେ ସେୟାର କରୁଛୁ ଆପଣଙ୍କ ସାଙ୍ଗରେ। ଦେଖିକି ପକ୍କା କମେଣ୍ଟ କରିବେ କେମିତି ଲାଗୁଛି ନିଶ୍ଚୟ। ଆଉ ଆପଣଙ୍କ ପୁଅର ବାର୍ଥଡ଼େ କେମିତି କିମ୍ବା ଝିଅର ବାର୍ଥଡ଼େ କେମିତି ସେଲିବ୍ରେସନ୍ କରୁଛନ୍ତି ୟୁନିକ୍ ୱେରେ, ନୂଆ ନୂଆ ଆଇଡ଼ିଆ ବି ଦେବେ। ତା ନେକ୍ସଟ ଟାଇମ୍ ଆମେ ସେମିତି ମାନେ ପାଳିବା ପାଇଁ ଚେଷ୍ଟା କରିବୁ। ଆଉ ଭାବୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।